ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣମାନେ କେମିତି ଫେସବୁକ୍ ପେଜ୍ରେ ଭିଡ଼ିଓ ଅପଲୋଡ଼ କରିକି ପଇସା ଇନକମ୍ କରିପାରିବେ। ଆପଣମାନେ ତ ଜାଣିଥିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତି ମନିଟାଇଜେସନ୍ ହେଉଛି, ଫେସବୁକ୍ ପେଜ୍ ଏବେ ବି ସେମିତି ମନିଟାଇଜେସନ୍ ହେଉଛି, ଯାହାଦ୍ୱାରା ଆପଣମାନେ ଭିଡ଼ିଓ ଅପଲୋଡ଼ କରିକି ପଇସା ଇନକମ୍ କରିପାରିବେ ଫେସବୁକ୍ ପେଜ୍ରେ। ଫେସବୁକ୍ ପେଜ୍ରେ ପଇସା ଇନକମ୍ କରିବାକୁ ହେଲେ ଆମକୁ ପ୍ରଥମେ ଫେସବୁକ୍ ପେଜ୍ କ୍ରିଏଟ୍ କରିବାକୁ ପଡ଼ିବ। ଏଇ ଫେସବୁକ୍ ପେଜ୍ କେମିତି କ୍ରିଏଟ୍ କରିବା, ତାର ଫୁଲ୍ ସେଟିଂ, ମନିଟାଇଜେସନ୍ କରିବା କ'ଣ ପ୍ରୋସେସ୍ ରହିଛି, ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣଙ୍କୁ technical video, YouTube tips, daily update ମିଳିବ। ଚାଲନ୍ତୁ, ଆମେ ପ୍ରଥମେ ଆଜି ଜାଣିବା ଫେସବୁକ୍ ପେଜ୍ ଆମେ କେମିତି କ୍ରିଏଟ୍ କରିବା, ତାର ଫୁଲ୍ ସେଟିଂ, ମନିଟାଇଜେସନ୍ କରିବାକୁ ହେଲେ ଆମକୁ କ'ଣ ପ୍ରୋସେସ୍ କରିବାକୁ ପଡ଼ିବ, ଭିଡ଼ିଓ ଅପଲୋଡ଼ କେମିତି କରିବା, ଏସବୁ କିଛି ଏ ଭିଡ଼ିଓରେ ଜାଣିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫେସବୁକ୍ ପେଜ୍ କ୍ରିଏଟ୍ କରିବାକୁ ହେଲେ ଆମକୁ ଫେସବୁକ୍ ଆକାଉଣ୍ଟ ପ୍ରଥମେ କ୍ରିଏଟ୍ କରିବାକୁ ପଡ଼ିବ। ଆପଣମାନେ ତ ଫେସବୁକ୍ ଆକାଉଣ୍ଟ ଆପଣଙ୍କର ଥିବ। ଫେସବୁକ୍ ଆକାଉଣ୍ଟକୁ ଓପନ୍ କରିନେବେ। ଆପଣଙ୍କୁ ଏଇ ଯେଉଁ ଥ୍ରୀ ଡଟ୍ ଶୋ କରୁଥିବ, ଦେଖନ୍ତୁ, ଏ ଯେଉଁ ଥ୍ରୀ ଡଟ୍ ଶୋ କରୁଥିବ, ଏ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ପେଜ୍ ଅପସନ୍ ଆସିଯିବ। ଏଇ ପେଜ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏଠି କ୍ରିଏଟ୍ ପେଜ୍, ଏ କ୍ରିଏଟ୍ ପେଜ୍ ଉପରେ ଆପଣ କ୍ଲିକ୍ କରିନେବେ। ଆପଣ ଏଠି କିଛି ଲେଖା ଅଛି, ପଢ଼ିପାରନ୍ତି। ଇଏ ଫେସବୁକ୍ ପେଜ୍ ବିଷୟରେ କିଛି ଲେଖା ଅଛି। ପଢ଼ି ସାରିଲା ପରେ କ'ଣ କରିବେ? ଗେଟ୍ ଷ୍ଟାର୍ଟ ଲେଖା ହେଇଛି, ଏ ଗେଟ୍ ଷ୍ଟାର୍ଟ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଆପଣ ଏଠି ସିଲେକ୍ଟ କରିବେ ଆପଣ ଫେସବୁକ୍ ପେଜ୍ର ନାମ କ'ଣ ରଖିବେ। ଆମେ ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ରଖୁଛେ, ନେମ୍ ରଖୁଛେ, ସେମିତି ଆପଣ ଫେସବୁକ୍ ପେଜ୍ର ନେମ୍ କ'ଣ ରଖିବେ। ମୁଁ ଏଠି ସାହୁ ଟେକ୍ ଓଡ଼ିଆ ସିଲେକ୍ଟ କରିନେଲି। ସାହୁ ଟେକ୍ ଓଡ଼ିଆ ମୁଁ ଲେଖିଦେଲି। ଲେଖିଲା ପରେ ଏଠି ମୁଁ କ'ଣ କରିବି? କ'ଣ କରିବି? ନେକ୍ସଟ ଉପରେ କ୍ଲିକ୍ କରିବି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି କ୍ୟାଟେଗୋରୀ ସିଲେକ୍ଟ କରିବେ। ଆପଣ କେଉଁ କ୍ୟାଟେଗୋରୀର ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି ବା ବନେଇବାକୁ ଚାହୁଁଛନ୍ତି। ଯେମିତି ୟୁଟ୍ୟୁବ୍ ଟିପ୍ସ ହେଲେ technical, funny video, comedy video ବନାଉଥିଲେ କମେଡ଼ି, ଫନି ଏଠି ସିଲେକ୍ଟ କରିବେ। ଏଠି ତାପରେ କ'ଣ କରିବେ? ଆଡ଼୍ କ୍ୟାଟେଗୋରୀ, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ମିଳିବ। କେଉଁ କ୍ୟାଟେଗୋରୀରେ ଆପଣ ଚ୍ୟାନେଲ୍ ବନେଇ, ଯେଉଁ ଫେସବୁକ୍ ପେଜ୍ ବନେଇବାକୁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରିନେବେ। ମୁଁ ଏଠି ଟେକ୍ନିକାଲ ସର୍ଚ୍ଚ କରୁଛି। ଦେଖନ୍ତୁ, ଏଠି ଆସିଗଲା ଆମର science and technology. Science and tech, A science and take ଉପରେ ମୁଁ କ୍ଲିକ୍ କରିନେଲି। ଇଏ ମୋର କ୍ୟାଟେଗୋରୀ ସିଲେକ୍ଟ ହେଇଗଲା। ତାପରେ କ'ଣ କରିବେ? ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ କ୍ୟାଟେଗୋରୀ ଭିଡ଼ିଓ ବନେଇ ଚାହୁଁଛନ୍ତି, ସେଠି ଆପଣ ସର୍ଚ୍ଚ କଲା ପରେ ଆପଣଙ୍କୁ ଆସିଯିବ। କମେଡ଼ି ହେଲେ କମେଡ଼ି, ଫନି ହେଲେ ଫନି ଆସିଯିବ। ଏଠି ଆପଣ ଆଡ୍ରେସ୍ ଦେଇପାରନ୍ତି, ନହେଲେ ଆପଣ ସ୍କିପ୍ କରିଦେବେ। ଏଠି ମୁଁ ସ୍କିପ୍ କରିଦେଉଛି, ଆଡ୍ରେସ୍ ପରେ ମୁଁ ଆଡ଼୍ କରିବି। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଶୋ କରିବ ଆପଣଙ୍କର ପ୍ରୋଫାଇଲ୍ ଫଟୋ। ଏଠି ଆପଣ ଫଟୋକୁ ସିଲେକ୍ଟ କରିନେବେ। ଆପଣ ଡାଇରେକ୍ଟ ଫଟୋ ଏମିତି କ୍ଲିକ୍ କରିପାରିବେ, ନହେଲେ ଗ୍ୟାଲେରୀକୁ ଯାଇକି ଆପଣ ଏଠି, ମୁଁ ଏଠି ଗୋଟିଏ ଫଟୋକୁ ସିଲେକ୍ଟ କରିନେଉଛି। ସିଲେକ୍ଟ କରିନେଲି। ତାପରେ କ'ଣ କରିବି? ଏଠି ଡନ୍ ଉପରେ କ୍ଲିକ୍ କରିନେବି।
ଏଠି ଆପଣ କଭର୍ ଫଟୋକୁ ସିଲେକ୍ଟ କରିନେବେ। ଏଠି ଆପଣ ପ୍ରୋଫାଇଲ୍ ଫଟୋକୁ ରଖିନେବେ। ରଖିସାରିଲା ପରେ ଏଠି ଡନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଲାଇକ୍ ଶୋ କରିବ, ଏଠି ଫଲୋଅର୍ ଶୋ କରିବ। ଠିକ୍ ଅଛି। ତାପରେ ଏଠି କ'ଣ କରିବେ ଆପଣ? ଏଠି ଏବାଉଟ୍ ଆପଣଙ୍କର ଯେଉଁ ଲେଖିଥିବେ କିଛି ଏଠି ଶୋ କରିବ, ଫଟୋ ଏଠି ଶୋ କରିବ, ମେନସନ୍ କାହାକୁ କରିଥିବେ ଏଠି ଶୋ କରିବ। ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଡ଼ିଟ୍ ଉପରେ କ୍ଲିକ୍ କରିନେବେ। ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି ଆପଣ ଫୋନ୍ ନମ୍ବର ଦେଇପାରିବେ, ଆଡ଼୍ ଇମେଲ୍ ID ଦେଇପାରିବେ, ଆପଣଙ୍କର ଏରିଆ ଦେଇପାରିବେ। ଏଠି ଆପଣ କିଛି ଡିଟେଲ୍ସ ଆପଣଙ୍କର ଦେଇପାରିବେ। ଏ ଡିଟେଲ୍ସ ଦେଇସାରିଲା ପରେ କ'ଣ କରିବେ? ବ୍ୟାକ୍ କରିନେବେ। ପୁଣି ଥରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଆଡ଼୍ ଆକ୍ସନ୍ ବଟନ୍ ୟା ଉପରେ କ୍ଲିକ୍ କରିନେବେ। ଏଠି ଆପଣ ସିଲେକ୍ଟ କରିନେବେ। ମୁଁ ଏଠି ୱାଚ୍ ନାଉ, ଏଇ ୱାଚ୍ ନାଉ ଉପରେ କ୍ଲିକ୍ କରି ନେକ୍ସଟ କରିନେଲି। ଏଠି ଆପଣ ୱାଚ୍ ନାଉ ଉପରେ ଆପଣଙ୍କର ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲେ ତାର ଲିଙ୍କ୍ ଏଠି ଦେଇଦେବେ। ୟୁଟ୍ୟୁବ୍ ଚ୍ୟାନେଲ୍ କି ସୋସିଆଲ୍ ମିଡ଼ିଆ ଯେକୌଣସି ତାର ଲିଙ୍କ୍ ଏଠି ଦେଇଦେବେ। ଲିଙ୍କ୍ ଦେଇକି ଡନ୍ କରିନେବେ, ସେଭ୍ କରିନେବେ। ସେଭ୍ କଲା ପରେ ଏ ସେଭ୍ ହେଇଯିବ। ଆପଣ ଏଠି ସିଲେକ୍ଟ କରିବେ ଆପଣଙ୍କ ଯାହା ସୋସିଆଲ୍ ମିଡ଼ିଆ ଲିଙ୍କ୍ ଦେଇକି। ତାର ବ୍ୟାକ୍ କରିନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ପୁଣି ଏଠି କ'ଣ କରିବେ? ଆପଣ ୟାକୁ କପି ବି କରିପାରିବେ, ଫେସବୁକ୍ ପେଜ୍ କପି କରିପାରିବେ, ଇନଭାଇଟ୍ ଫ୍ରେଣ୍ଡମାନଙ୍କୁ କରିପାରିବେ। ଏଠି ଭ୍ୟୁ ଦେଖିପାରିବେ, ଆକ୍ଟିଭ ଲଙ୍ଗ୍ ଦେଖିପାରିବେ, ଏଠି ଆର୍ଟ ଷ୍ଟୋରି ବି ଲଗେଇ ପାରିବେ। ତାପରେ ଏଠି ମୁଁ ଆପଣଙ୍କୁ କହିବି ଭିଡ଼ିଓ କେମିତି ଅପଲୋଡ଼ କରିବେ। ଏ କ୍ୟାମେରା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଫାଇଲ୍କୁ ଯିବେ। ଫାଇଲ୍କୁ ଗଲା ପରେ ଏଠି ଆପଣଙ୍କୁ ଶୋ କରେ ଫଟୋ ହେବା ଭିଡ଼ିଓ, ଆପଣ ଏଠି ସିଲେକ୍ଟ କରିକି ଅପଲୋଡ଼ କରିପାରିବେ। ଅପଲୋଡ଼ କଲା ପରେ ଆପଣ କ'ଣ କରିବେ? ମୁଁ ଦେଖାଉଛି ମୋ ଫେସବୁକ୍ ପେଜ୍। ବ୍ୟାକ୍ ଚାଲି ଯାଉଛି। ବ୍ୟାକ୍ ଆସିଲା। ଆସିଲା ପରେ ଦେଖନ୍ତୁ, ମୋ ଫେସବୁକ୍ ପେଜ୍ ମୁଁ ଦେଖାଉଛି। ଦେଖନ୍ତୁ, ଇଏ ମୋ ଫେସବୁକ୍ ପେଜ୍, ଇଏ ମୋ ପ୍ରୋଫାଇଲ୍ ଫଟୋ, ଇଏ ସନ୍ତୋଷ କ୍ରିଏଟିଭ୍ 02। ଆପଣ ଫଲୋ କରିନଥିଲେ ଫଲୋ କରିନେବେ। ଏଠି ମୋର ଡାଇରେକ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ଦେଇଛି। ତଳକୁ ଦେଖନ୍ତୁ, ଏଠି ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଦେଖନ୍ତୁ, ଏଠି ଭିଡ଼ିଓ ଫଟୋ ମୁଁ ଅପଲୋଡ଼ କରିଛି। ଠିକ୍ ଅଛି। ଆପଣ ଏମିତି ଭିଡ଼ିଓ ଫଟୋ ଏମିତି ଅପଲୋଡ଼ କରିପାରିବେ। ଏଠି ଆପଣଙ୍କୁ ମିଳିଯିବ option about, reels, photo, video। ଆପଣ ଭିଡ଼ିଓ ଏଠି ଶୋ କରିବ, ଆପଣ ଯେତେ ଭିଡ଼ିଓ ଅପଲୋଡ଼ କରିଥିବେ। ଏଠି ଫଟୋ, ଏଠି ଆପଣ ରିଲ୍ସ ଯେଉଁ ଅପଲୋଡ଼ କରିଥିବେ ରିଲ୍ସ ଶୋ କରିବ। ଆପଣ ଏମିତି ଏଠି ଅପଲୋଡ଼ କରିକି ୟୁଟ୍ୟୁବ୍ ଯେମିତି ଭ୍ୟୁ ଆସୁଛି, ଏଠି ଆପଣଙ୍କର ଏମିତି ଲାଇକ୍, ସେୟାର, ଭ୍ୟୁ ଆସିବ। ତାପରେ ଆପଣଙ୍କର ଫଲୋଅର୍ସ ବଢ଼ିଗଲା ପରେ ଆପଣଙ୍କର ମନିଟାଇଜେସନ୍ ଅପସନ୍ ଆସିଯିବ। ମନିଟାଇଜେସନ୍ ହେଇସାରିଲା ପରେ ଆପଣଙ୍କ ଭିଡ଼ିଓରେ ଆଡ଼୍ ଚାଲିବ। ଆଡ଼୍ ଚାଲିଲେ ଆପଣଙ୍କୁ ପଇସା ଇନକମ୍ କରିପାରିବେ। ମନିଟାଇଜେସନ୍ ପାଇଁ କ'ଣ ଦରକାର, ମନିଟାଇଜେସନ୍ କେମିତି ଆପ୍ଲାଏ କରାଯାଏ, ଫଲୋଅର୍ କେମିତି ବଢ଼ାଯାଏ, ଆପଣ କେମିତି ଏଠି ଫଲୋଅର୍ ବଢ଼େଇ ପାରିବେ ଆପଣଙ୍କ ଫେସବୁକ୍ ପେଜ୍ରେ, ତାର ଫୁଲ୍ ସେଟିଂ କେମିତି କରିବେ ଆପଣ, ମୁଁ ଆଗ ଭିଡ଼ିଓରେ କହିବି। ଯଦି ଆପଣମାନେ ଏସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତାର ଭିଡ଼ିଓ ବନେଇକି ଅପଲୋଡ଼ କରିଦେବି, ଆପଣମାନେ ଦେଖିବେ। ଆଜିର ଭିଡ଼ିଓରେ ଆମେ ଜାଣିଲେ ଫେସବୁକ୍ ପେଜ୍ରେ ଆମେ କେମିତି କ୍ରିଏଟ୍ କରିବା ଫେସବୁକ୍ ପେଜ୍, ଫେସବୁକ୍ ପେଜ୍ରେ କେମିତି ଭିଡ଼ିଓ ଅପଲୋଡ଼ କରିବା, ତାର ସେଟିଂ ଗୁଡ଼ିକ ମୁଁ କହିଲି। ଆଗକୁ କମେଣ୍ଟ କଲେ ଆପଣମାନେ ଫେସବୁକ୍ ପେଜ୍ ମନିଟାଇଜେସନ୍ କେମିତି କରାଯାଏ, ତାର ଫୁଲ୍ ସେଟିଂ କେମିତି କରାଯାଏ, ଫଲୋଅର୍ କେମିତି ଆପଣ ବଢ଼େଇ ପାରିବେ କମ୍ ଦିନ ଭିତରେ, ତାର ୱାଚ୍ ଟାଇମ୍ କେମିତି ବଢ଼େଇବେ, ଏସବୁ ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ।
ଯଦି ଆପଣମାନେ କମେଣ୍ଟ କରନ୍ତି, ତାହେଲେ ମୁଁ ସେଇ ବିଷୟରେ ଭିଡ଼ିଓଟି ବନେଇବି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଛି, ସେଠି ଯାଇକି ମେସେଜ୍ କରିପାରିବେ, ନହେଲେ କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ, ମୁଁ ତାର ଆନ୍ସର୍ ନିଶ୍ଚିତ ଭାବେ ଦେବି। ଚାଲନ୍ତୁ ଫ୍ରେଣ୍ଡ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।